ତସ୍ମୈ ଶ୍ରୀ ଗୁରବେ ନମଃ। ଭଜ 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 କୃଷ୍ଣ ନାମ ମୁଖେ ଧରି ରେ। ଭଜ କୃଷ୍ଣ ନାମ ମୁଖେ ଧରି ରେ ସାରି। ହେ ଭଜ କୃଷ୍ଣ ନାମ ମୁଖେ ଧରିଲ ସାରି। ହେ ଭବ ସଂସାରୁ ହୋଇବୁ ପାରିଲ ସାରି। ହେ ଭଜ କୃଷ୍ଣ ନାମ ମୁଖେ ଧରିଲ ସାରି। ହେ କୃଷ୍ଣ ନାମ ବଡ଼ ମିଠା ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା। ହେ କୃଷ୍ଣ ନାମ ବଡ଼ ମିଠା ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା। ସେ ମିଠା ସୁଆଦ ଯେ ପର ଚାଖିଛି, ସେ ମିଠା ସୁଆଦ ଯେ ପର ଚାଖିଛି, ସଂସାର ହୋଇବ ପାରିଲ ସଙ୍ଗାତ, ସଂସାର ହୋଇବ ପାରି। ମାଲ ମାଉସୀ ମାନେ, ଏ କାର୍ତ୍ତିକ ମାସ ମହାପୁଣ୍ୟ ତିଥିରେ କିଛି ଦାନ ଧର୍ମ କର, ନିଶ୍ଚିନ୍ତ ତମର ପୁଣ୍ୟ ହେବ ବାବୁ, ନିଶ୍ଚିନ୍ତ ତୁମର ପୁଣ୍ୟ ହେବ।
ପୁଅ।
ଆଜ୍ଞା।
ତରାଜଙ୍ଗ ଗ୍ରାମବାସୀ ବହୁତ ଦୟାଳୁ, ପୁଣ୍ୟବନ୍ତ।
ଆଜ୍ଞା।
କାର୍ତ୍ତିକ ମାସରେ କାର୍ତ୍ତିକେଶ୍ୱର ପୂଜା କରୁଛନ୍ତି, ତାଙ୍କର ଅଶେଷ ଅଶେଷ ଆଶୀର୍ବାଦ ସେ ଲାଭ କରିବେ। ଏବଂ ଶିବ ଥାଳରେ, ଯୋଗୀ ଥାଳରେ ସେ ଭିକ୍ଷା ଦେବାରେ କରୁଣା ଅକରୁଣା ନୁହନ୍ତି। ତାଙ୍କର ଯେମିତି ଥାଳ ପୂର୍ଣ୍ଣ କରିବେ, ତମ ସେ ଥାଳ ପୂର୍ଣ୍ଣ ହେବ।
ଆଜ୍ଞା, ନିଶ୍ଚିନ୍ତ ମାଗିବେ ଆଜ୍ଞା। ଧର୍ମ ମାସରେ ସମସ୍ତ ଦାନ ଧର୍ମ କରିବେ ବୋଲି ମୋର ଆଶା ଅଛି। କହେ ବୋଲି ଭିକ୍ଷା ମାଗୋ ମନରେ ବିଚାରି। ଏ କହେ ବୋଲି ଭିକ୍ଷା ମାଗୋ ମନରେ ବିଚାରି। କରନ୍ତୁ ଶ୍ରବଣ।
ପୁତ୍ର ଏ ତୁମ ଦ୍ୱାରେ ଯୋଗୀ ପୁତ୍ର ଆସି ମାଗୁଥାଏ ଗୋ, ମାଗ ଦିଅ ମୁଠିଏ, ହେ ବାବୁ ଦିଅ ମୁଠିଏ। ହେ ଦେଇଥିଲେ ପାଇ ମାଗୋ, ପୁଣି ଥିଲେ ଦାଇ। ଏ ଦେଇଥିଲେ ପାଇ ମାଗୋ, ପୁଣି ଥିଲେ ଦାଇ।
ଏପଟକୁ ପଳେଇ ଆସ ମଞ୍ଚ ପାଖକୁ।
ଏ ତୁମ ଦ୍ୱାରେ ମାଗୁଅଛି ଥାଳକୁ ପତାଇ। ଏ ଥାଳେ ମାଗ ଦିଅ ଆଣି, ଦିଅ ମାଝିଏ ଗୋ ବାବୁ, ଦିଅ ମୋଟିଏ, ହେ ବାବୁ ଦିଅ ମୋଟିଏ। ହେ ଦିଅ ଦିଅ ଭିକ୍ଷା ବ୍ରଜବାସୀ, ବହୁ ଦୂର ପଥୁ ଅଛି ଆସି। କେନ୍ଦରା ବଜାଇ ନାନା ଗୀତ ଗାଇ, କେନ୍ଦରା ବଜାଇ ନାନା ଗୀତ ଗାଇ, ଗୀତ ଗାଉଅଛି ହସି ହସି ପଞ୍ଚମ ସ୍ୱରରେ। ଭିକ୍ଷା ମାଗୁଅଛି ତୁମ ଦ୍ୱାରେ ପଞ୍ଚମ ସ୍ୱରରେ। କେରଦଣା ଆସିଥିଲା ବସି, ଯୋଗୀ ଗୀତ ଶୁଣି ଦେଲା ହସି। ଧର୍ମ ଆସନରେ ବସିଛ ଦୁଆରେ, ଥାଳେ ଦାନ କର ହସି ହସି ଦିହ ମାଗୁଅଛି। ପୁଣ୍ୟ ମାସ ପୂର୍ଣ୍ଣ କରୁଅଛି, ଦିହ ମାଗୁଅଛି।
ଘର ପୁଅ।
ଆଜ୍ଞା।
ମା ଭଉଣୀ ମାନେ ତାଙ୍କର ପୁଅ ଝିଅ ମାନେ କୁରକୁରି ଖାଇବା ପାଇଁ ପଇସା ଆଣିଛନ୍ତି ନା ତମକୁ ଦେବା ପାଇଁ ଆଣିଛନ୍ତି?
ଆଜ୍ଞା, ଯୋଗୀ ଭିକାରୀ ଲୋକ ନିଶ୍ଚିନ୍ତ ଦାନ କଲେ, ଦାନ ଧର୍ମ କଲେ ନିଶ୍ଚିନ୍ତ ଆଜ୍ଞା ପୁଣ୍ୟ ହେବ।
ଏ ପୁଅ।
ଆଜ୍ଞା।
ମୋଡ଼େ ମାରି ଆସିବୁ, ମୁଁ ତତେ ଭିକ୍ଷା ଦେବିନି। ତୋ ଠିକଣା ଦେ, ତାହେଲେ ମୁଁ ଦେଇପାରିବି।
ଠିକ ଅଛି ଆଜ୍ଞା, ନିଶ୍ଚିନ୍ତ ଦେବି।
ଭାଇ ପଳେଇ ଆସ।
ବାହାର ଯୋଗୀ ଟୁକା, ବାହାର ଯୋଗୀ ଟୁକା, ଏ ଗ୍ରାମେ ଗ୍ରାମେ ମାଗେ ଭିକ୍ଷା ବାହାର ଯୋଗୀ।
ତଣ୍ଡୁଳ ମାଗି ବୋଲେ ତଣ୍ଡୁଳ। ଏ 12 ଦର ମାଗି ବୁଲେ, ମୁଣ୍ଡରେ ବାନ୍ଧି ଠେକା 12 ଶୁଣ ହେ ମଉସା ମୋର ହେ, ଶୁଣ ହେ ମାଉସୀ ମୋର। ଶୁଣ ହେ ମଉସା ମୋର ହେ, ଶୁଣ ହେ ମାଉସୀ ମୋର। କର୍ମରେ ଦୁଃଖ ଯେ ଅଛି ମୋହର, ଅଛି ମୋହର ହେ। ନାରୀ କରି ଦେଇଗଲା ପରମ। ଆଜ ଆଜ୍ଞା।
ଘରେ ପୁଅ, କିଛି ତ କର୍ମ କରୁନ, ଖାଲି ଗାଁ ବୁଲି ବୁଲି ଗୋଡ଼କୁ କଷ୍ଟ ଦେଇ ଭଲ ପଇସା କରି ପେଟ ପୋଷୁଛ।
ନାଇଁ ସାର୍, ଆଜକୁ 6 ମାସ ହେଲା ନା ନାରୀ ଦୁଇ ଜଣ କେଉଁଆଡ଼େ ଗଲେ ଯେ ଖୋଜି ଖୋଜି ଆଜ୍ଞା ପାଉନାହିଁ।
ନାରୀ ଦି ଜଣ ବାହା ହେଇଥିଲେ ଯେ ସିଏ ତମକୁ ଛାଡିକି କୁଆଡେ ଗଲେ, ଖୋଜି ଖୋଜି ପାଉନ।
ଆଜ୍ଞା।
ତମେ କେଡ଼େ ବୋକା ମ।
କଣ କରିବା ସାର୍, ଏ ଯୋଉ ପଇସା ମାଗିଛି କଣ ରହିବ? ଇଏ ସବୁ ତ ସାର୍ ଗାଡି ଭଡାରେ ଯିବ, କୋଉଠି ଆଉ ମିଳିବ?
ଡିଜିଟାଲ ଯୁଗ ଇଏ।
ଆଜ୍ଞା।
କମ୍ପ୍ୟୁଟର ଯୁଗ।
ହଁ।
ତମେ ଥାନାରେ ଏତଲା ଦେଇ ପାରିଥାନ୍ତ ନାରୀ ହଜିଛି।
ଥାନା ବାଲା ସାର୍ ମନା କରିଦେଲା, କହିଲା ପଇସା ଦିଅ।
ପଇସା ମାଗିଲା?
ଆଉ
ତମେ ଇଣ୍ଟରନେଟ କୋଉ ମୋବାଇଲରେ ତମର ସ୍ତ୍ରୀର ଫଟୋକୁ ହ୍ୱାଟ୍ସଆପ କରି ଛାଡ଼ିଦେଲନି?
ଏ ସାର୍, ଫଟୋ ତ ରଖିଥିଲି ଯେ ସେ ତ ମୋବାଇଲ ଭାଙ୍ଗି ଦେଇ କଣ ପଳେଇଛି।
ମୋବାଇଲ ମାନେ ପାଖରେ ନାହିଁ।
ନାହିଁ।
ତମେ ଖୋଜି ଖୋଜି ବୁଲୁଛ।
ବୁଲୁଛି ଆଜ୍ଞା, କାଳେ ମିଳିଯିବ।
ଖୋଜିଛ ଦେଇ କହିବ।
ଆଜ୍ଞା, କହିବି। ସୋଲଟା ଗ୍ରାମରେ ଘର ହେ, ସୋଲଟା ଗ୍ରାମରେ ଘର। ଖୋଜି ବୋଲୁଅଛି ମୁଁ ନାରୀ ବର ହେ। କାଳେ ପାଇବି ମୋ ରାମା ବର ପଣ୍ଡିତ। ନ ପାଇ ପ୍ରାଣ ପ୍ରିୟାକୁ ହେ ଆସିଲି ତାଳଚେରକୁ। ନ ପାଇ ପ୍ରାଣ ପ୍ରିୟାକୁ ହେ ଆସିଲି ତାଳଚେରକୁ। ଖୋଜି ବୁଲେ ସହର ବଜାର, ସେ ବଜାର ତୁହେ। ନ ପାଇ କଲି ମନ ଦୁଃଖ ସୁଜନ। ବାବୁ, କଣ ହେଲା ଜାଣିଛୁ? ପଇସା ପତ୍ର ପାଖରେ ନାହିଁ, ଗାଡି ବାଲା କେହି ନାହିଁ କଲେ। ଚାଲି ଚାଲି ନୀଳା ଚନ୍ଦ୍ର ହେ ଆସି ନୀଳା ପର ଚନ୍ଦ୍ର। ଚାଲି ଚାଲି ନୀଳା ଚନ୍ଦ୍ର ହେ ଆସି ନୀଳା ପର ଚନ୍ଦ୍ର। ଛାଡ଼ିଗଲା ମୋର ଦେଖ ରଙ୍ଗ, ଦେଖ ରଙ୍ଗ ହେ। ପଚାରି ବୁଝେ ମୁଁ ତ ଢଙ୍ଗ ମଉସା। ପରଜଗ ଦେଖେ ଗଲି, କେହି ମିଳିଲେନି। କଣ କରିବି, ମନ ଦୁଃଖ ବହୁତ ହେଲା। ନାହିଁ ବେଶୀ ଶିକ୍ଷା ଦୀକ୍ଷା ହେ, ନାହିଁ ବେଶୀ ଶିକ୍ଷା ଦୀକ୍ଷା। ନାହିଁ ବେଶୀ ଶିକ୍ଷା ଦୀକ୍ଷା ହେ, ନାହିଁ ବେଶୀ ଶିକ୍ଷା ଦୀକ୍ଷା। ଚାଲି ଚାଲି ଆସି ଗଲି କାମାକ୍ଷା, ଗଲି କାମାକ୍ଷା ହେ। କାଳେ।
ଦଣ୍ଡବାଦ ହେଉଅଛି ଦଣ୍ଡବାଦ। ହେଉଅଛି ଦଣ୍ଡବାଦ, ହେଉଅଛି ଦଣ୍ଡବାଦ। ଶୁଣି ରାମ ପରା ହେଲି ଆନନ୍ଦ, ହେଲି ଆନନ୍ଦ ହେ। ଯାବା ପରିଲା କପାଳ ମନ୍ଦ ସୁଜନେ। ଆସିଲି ଏହି ଗ୍ରାମକୁ ହେ ଖୋଜିବା ମୁଁ ଆରାଇକୁ। ଦେଖିଥିଲେ କହି ଦିଅନ୍ତୁ ତାକୁ, ଦିଅନ୍ତୁ ତାକୁ ହେ। କର୍ମ ଆଦରି କାନ୍ଦେ କାନ୍ଦ କୁମାଉସାଏ। ମଉସା, ନମସ୍କାର, ନମସ୍କାର ଆଜ୍ଞା।
ପୁଅ।
ଆଜ୍ଞା।
ଏ କାମାକ୍ଷାରେ ତ ମୋ ସହିତ ଦେଖା ହେଇଗଲା।
ଆଜ୍ଞା, ଆପଣ ତ କହିଲେ ବୋଲି ମୁଁ ଆସିଲି, କାଇଁ ଖୋଜି ଖୋଜି ପାଉନି।
କହିଲି ଚାଲ ଯିବା ତରାଜଙ୍ଗ, ସେଇଠି ଦଣ୍ଡଯାତ୍ରା ହଉଛି ଆଉ ଯୋଗିଆଣୀ ମାନେ ଯଦି ଆସିଥିବେ ସେଇଠି ଯୋଗିଆଣୀକୁ ଖୋଜିବା। ଆସିଲେ ସତ୍ୟ, ଯୋଗିଆଣୀ ଅନେକ ଦେଖୁଛୁ ସତ୍ୟ, ହେଲେ ତମ ସ୍ତ୍ରୀ କୋଉଟା ବୋଲି ମୁଁ କେମିତି ଜାଣିବି?
ସାର୍, ଯୋଉ ବାହାଘରିଆ କାର୍ଡଟା ଦେଇଥିଲି ଯେ ଫଟୋ ଥିଲା, ମନେ ନାହିଁ।
ଫଟୋଟା ତ କୁଆଡ଼େ ଯାଇଛି, ତାର ନାଁ ଗୁଡାକ ମତେ ମୋର ମନେ ନାହିଁ।
ମନେ ନାହିଁ ସାର୍।
ତେଣୁ ତମ ସ୍ତ୍ରୀର ରୂପଟା ଟିକେ ମତେ ବର୍ଣ୍ଣନା କରି କହିଦିଅ।
ନିଶ୍ଚିତ ଆପଣ ତାହେଲେ କହିଦେବେ ଆଜ୍ଞା, କହିଦେବେ। ସୁନା ନାକି ମୋ ବାପା ବୋହୂ ହଜିଛି। ଏ ମଉସା, ସେ କାହା ଘର ଭାଉଜ ଜାଣିଛ? ସେ ମୋ ବାପର ଅଲିଅଳି ସୁନା ବୋହୂ ଗୋଟିଏ ଥିଲା, ଆଉ ଗୋଟିଏ ଶାଳୀ। ଆଜ୍ଞା, ନିଶ୍ଚିନ୍ତ ତାର ରୂପ ବର୍ଣ୍ଣନା କହିବି, ଆପଣ ମୋ ପାଶକୁ ଡାକିଦେବେ। ସୁନା ନାକି ମୋ ବାପା ବୋହୂ ହଜିଛି, ରୂପ ଗୁଣ ଶୁଣ ଧୀରେ କହୁଛି, ମୁଁ ଫେରି କହୁଛି, ମୁଁ ଗୁଣି କହୁଛି। ସୁନା ନାକି ମୋ ବାପା ବୋହୂ ହଜିଛି। ସୁନା ନାକି ମୋ ବାପା ବୋହୂ ହଜିଛି। ଡାଉଲ ଡାଉଲ ପରା ତାର ଚେହେରା, ଧନ ତାର ଚେହେରା, ଅତି ପାତଳି ସତ ଗୋଟିଏ ଗୋରା। ତାର ତାର କଳା ଯାଇ ନାମ ଘଟି ମାଧଇ। ଅପାର ଚନ୍ଦନ ତ ଚିତ୍ତ ଦେଇ, ମୁଁ ତ ପରି କହୁଛି, ମୁଁ ତ ହରି କହୁଛି। ସୁନା ନାକି ମୋ ବାପା ବୋହୂ ହଜିଛି, ଏ ସୁନା ନାକି ମୋ ବାପା ବୋହୂ ହଜିଛି।
ଏ ପୁଅ।
ଆଜ୍ଞା।
ତୋ ସ୍ତ୍ରୀର ଯୋଉଭଳି ରୂପ ବର୍ଣ୍ଣନା କଲୁ, ମତେ ଗୋଟେ ଲାଗି ଅଡୁଆରେ ପକେଇଦେଲୁ।
ଆଜ୍ଞା, ଅଡୁଆରେ।
ମୁଁ ଆଉ ଖୋଜିବାକୁ ଯିବିନି। ଦେଖେ, ମା ଭଉଣୀ ମାନେ ସମସ୍ତେ ମୁହଁକୁ ଘୋଡେଇ ଶୀତ ଯୋଗୁ ନାକକୁ ଘୋଡେଇକି ବସିଛନ୍ତି।
ହଁ ଆଜ୍ଞା।
ନାକ ମୁଁ ଦେଖିବାକୁ ଚାହିଁବିନି।
ନା, ତାହେଲେ
ପୁଣି କହିଲୁ କାନରେ କାଳି ଯାଇ ବୋଲି।
ଆଜ୍ଞା, କାନରେ କଳା ଯାଇ।
ସମସ୍ତେ ଗାଲକୁ ଘୋଡେଇ ବସିଛନ୍ତି, ମୁଁ ଯାଇକି କଣ ଝିଅର ଗାଲକୁ ଆଡେଇ ଦେଇ କହିଲୁ?
ଓହୋ।
ନା, ଏ କାମ ମୋ ଦ୍ୱାରା ହବନି।
ତାହେଲେ ଆଉ କଣ କହିଲେ?
ତୋ କଣ୍ଠରେ ତୋ ସ୍ତ୍ରୀର ନାଁ ଧରି ଡାକେ, ସେ ଶୁଣିଲେ ତୋ କଣ୍ଠସ୍ୱର ବାରିକି ପାଖକୁ ପଳେଇ
ଆଜ୍ଞା, ନିଶ୍ଚିନ୍ତ ରାଖ। ହ୍ୟାଲୋ, ସୁଶୀଳା କାମ କର ଧନ, ତମେ କୋଉଠି ଅଛ? ଲୋକ ଗହଳିରେ ମୁଁ ଜାଣି ପାରୁନାହିଁ ଧନ, ମୋ ପାଶକୁ ଆସ ଧନ। ଆରେ ବାବୁ, ଏ ଲୋକ ଗହଳି।
ଭିତରେ କେଉଁଠାରେ ଅଛନ୍ତି ଜାଣିପାରୁନାହିଁ। ହେଲେ ଆମେ ଟିକେ ଡାକିଦେଲେ ସେମାନଙ୍କୁ ତୁଣ୍ଡ ଶବଦ ବାରି କାଳେ ଆସିପାରିବେ। ଆରେ ବାବୁ, କେଉଁପରି ଡାକିବା? ଟିକେ ପଣିକିଆ ମାଳିକାରେ ପଦେ ଡାକିବା। ଚାରିକେ ଚାରି ଗୁଣା କରିରେ ସୁନା ଗୋରି, ଯୋଡ଼ାକୁ ନୁହେଁ ଗଡ଼ ଶରୀରେ ସୁନା ଗୋରି। ହେ ଚାରି ଦୁଇ ଗୁଣେ ଆଠ, ଆସିବାକୁ ଦେଲି କଣ୍ଟ। ଚାରି ଦୁଇ ଗୁଣେ ଆଠ, ଆସିବାକୁ ଦେଲି କଣ୍ଟ। ନ ଆସି ଯାଉ ମୋର କରିରେ ସୁନା ଗୋରି, ଚାରିକେ ଚାରି ଗୁଣା କରିରେ ସୁନା ଗୋରି। ବାଧନି ରମା ଆସରେ ସୁଶୀଳା। ତାକୁ ଅଛି ଯୋଗୀ ବର। ଆସ କାମ କଳାରେ ମନବ ରେ ଯୋଗୀ ହେଣି, ଡାକତ ଯୋଗୀ ରେ ଯୋଗୀ ହେଣି, ଆସରେ ଧନ କରିଣ। ଧୀରେ ଚାଲି ଆସ ପ୍ରେମ କରୁଣି ରେ ଯୋଗୀ ହେଣି, ଡାକତ ଯୋଗୀ ମାଣି ରେ ଯୋଗୀ ହେଣି।
ସିରିଗିଡ଼ା ଯୋଗିଆଣୀ।
ସ୍ୱାମୀ, ହେ ନାଥ, କୋଉଠି ଅଛ ତମେ? କାହିଁକି ତୁମେ ଆମକୁ ଏମିତି ଅନାଥ ଭିକାରୁଣୀ ସଜେଇ ଦେଲ? କାହିଁକି ତୁମେ ଆମକୁ ଏ ବଡ଼ ଦାଣ୍ଡରେ ଛାଡ଼ି ଚାଲିଗଲ? ହେ ପ୍ରଭୁ ଜଗନ୍ନାଥ, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି। କାହିଁକି ମୋ ଶଙ୍ଖ ପ୍ରତି ଏତେ ଦାଉସ ଥିଲା? ହେ ପ୍ରଭୁ, ମୋ ନାଥକୁ ତୁମେ ଯୋଉଠି ବି ରଖିଥାଅ ନା କାହିଁକି, ତୁମେ ତାକୁ ଭଲରେ ରଖିଥିବ ପ୍ରଭୁ, ତୁମେ ତାକୁ ଘଣ୍ଟା ଘୋଡ଼େଇ ରଖିଥିବ।
ମୋହରି ଭାଗ୍ୟରେ ଥିଲା କି ସତ।
ଆଇଛୁ, ଯାଉ ଯାଉ ସେଠି ଦେଖାଯାଉଛି, ଆଉ କାନ୍ଦୁଛୁ କଣ ପାଇଁ?
ଆଗ ମଉସା, ମନ ପଡିଗଲେ ସିନା ସମସ୍ତେ ଜାଣନ୍ତି,
କଣ ହେଇଛି? ଆଚ୍ଛା,
ହେଲେ ଆଜି ଏ ଦୁଃଖିନୀର ମନ ପଡି ଯାଇଛି ଗୋ ମଉସା।
ମୁଁ କିଛି ବୁଝିପାରୁନି, କଣ ହେଇଛି କହ?
ଆଗ ମଉସା, ନାଥ ଆମର 6 ଦିନ କଟ କରି 6 ମାସ ହେଲାଣି ବାହାରକୁ ଗଲେଣି।
ଓହୋ,
ହେଲେ ପିଲା ଆମର କିଛି ବି ଖାଇବାକୁ ପାଉନାହାନ୍ତି ଗୋ ମଉସା।
ଆଚ୍ଛା,
ତାକୁ ଖୋଜି ଖୋଜି ଆସି ଗାଁରେ ପହଞ୍ଚିଛୁ ଗୋ ମଉସା।
ଭାଗ୍ୟ ଭଲରେ ମା ଏ ଗାଁରେ ଆସି ପହଞ୍ଚିଗଲୁ। ଏ ଗାଁ ନାଁ ହଉଛି ତରାଜଙ୍ଗ। ତରାଜଙ୍ଗରୁ ଜଙ୍ଗଲ ତୋର ଶୁଭ ବେଳା ପହଞ୍ଚିଛି। କାର୍ତ୍ତିକେଶ୍ୱରଙ୍କ ପୂଜା ଚାଲିଛି, ଦଣ୍ଡଯାତ୍ରା ହେଉଛି, ଅନେକ ଯୋଗୀ ଆସିଛନ୍ତି।
ହଁ।
ତ ଭାଗ୍ୟ ଯଦି ଭଲ, ଖୋଜ ଦେଖିବା ତ
ଆଗ ମଉସା, ମୁଁ ଖୋଜିଲେ କଣ ତ ଆପଣ କହିଦେବେ? ସେଇ ଗାଁରେ ଯଦି ଆସିଥିବେ ଆପଣ ତାହେଲେ କହିଦେବେ ଗୋ ମଉସା।
ଏ ଝିଅ, ଦେଖିଲୁ ଏପଟେ ଜଣେ ଯୋଗୀ ବସିଛନ୍ତି।
ହଁ ଗୋ ମଉସା। ଆଲୋ ଏ ଝିଅ, ମଉସା କହୁଛନ୍ତି ଆର ପଟେ ଜଣେ ଯୋଗୀ ଅଛନ୍ତି ଲୋ ଝିଅ। ଏ ଝିଅ, ଝିଅ ଲୋ, ନାଥ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ବି ନାହିଁ ଲୋ ଝିଅ। ମତେ କେମିତି ଖାଲି ଝାପସା ଝାପସା ଦେଖାଯାଉଛି। ଏ ଝିଅ, ତୁ ଟିକେ ଭଲ କରି ଦେଖିଲୁ ନା।
ଆଲି ନାଲି।
ଆରେ ଯାହା
ତାଙ୍କ ପରିଚୟ ପଚାରି ବୁଝିବା।
ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଦେଖୁଛ ତ ଜଣେ ଯୋଗୀ ପୁଅ ବସିଛି।
ଏ ଝିଅ, ସେ ଯାହା ହଉନା କାହିଁକି?
ଆଉ ଜାଣିବା ପାଇଁ, ତମ ସ୍ୱାମୀ କିଏ ଆଉ କାହା ପଛରେ ଜାଣିବା ପାଇଁ ସିଧା ସନ୍ଦେହ ବର୍ତ୍ତମାନ ପ୍ରଶ୍ନ।
ଆଜ୍ଞା।
ସିଧା ପ୍ରଶ୍ନ।
ଯୋଗୀ କୁମାର, ମତେ ଦେବ ଉତ୍ତର ଯୋଗୀ କୁମାର। ଆତ୍ମାର ଆକାର କେତେ ରହିଅଛି, କେତେ ରହିଅଛି? ଆତ୍ମାର ଆକାର କେତେ ରହିଅଛି, କେତେ ରହିଅଛି? ପଚାରେ ଅଭୟ ଦେବ ଉତ୍ତର ଯୋଗୀ କୁମାର। ମତେ ଦେବ ଉତ୍ତର ଯୋଗୀ କୁମାର।
ନାଗରୀ ମଣି, ନାଗରୀ ମଣି, ଶୁଣ ମୋହର ବାଣୀ, ନାଗରୀ ମଣି। କହିଲେ ବ୍ରହ୍ମ ଦ୍ୱିତୀୟରେ ନାସ୍ତି, ଦ୍ୱିତୀୟରେ ନାସ୍ତି। କହିଲେ ବ୍ରହ୍ମ ଦ୍ୱିତୀୟରେ ନାସ୍ତି, ଦ୍ୱିତୀୟରେ ନାସ୍ତି। ଆତ୍ମାର ଆକାର ସପନିର ଶୁଣୁଥା ସହି। ପଦେ ଦେଲି ବୁଝାଇ ଶୁଣୁଥା ସହି।
ଏ ଝିଅ, ତୋ ସ୍ୱାମୀ ସିଏ, ତତେ ଯେତେବେଳେ ଝିଅ କଲି ସିଏ ମୋ ଜ୍ୱାଇଁ।
ଆଗ।
ହଁ, ଏ ଝିଅ, କଳିଗୁଳ ଆଉ ନ କରି ମୋ ଜ୍ୱାଇଁ ସାଙ୍ଗରେ ଯା।
ଯାହାକୁ ପାଇଲେ ଖାଲି ବା ସମସ୍ତଙ୍କୁ କରିଦଉଛ ଖାଲି।
ନାଇଁ। ମୁଁ ମୋ ଜୋଇଁକି ଚିହ୍ନି ସାରିଛି, ସେ ତମ କଥା।
ଆଲୋ ଏ ଝିଅ, କିଲୋ, ତୁଇ ସିନା ବାହା ହେଇନୁ, ମୁଇଁ ପରା ସାତ କଳସ ଆଠ ଦୀପକୁ ସାକ୍ଷୀ ରଖିକିରି ମୁଇଁ ବାହା ହେଇଛି। ଏତେ ଦିନ ପରେ ମୋ ନାଥକୁ ଯେତେବେଳେ ପାଇଛି, ତାକୁ କଣ ମୁଁ ଛାଡ଼ିଦେବି ଲୋ ଝିଅ? ନାଇଁ ଲୋ ଝିଅ।
ତାଙ୍କ ପାଖକୁ ଯା, ସେଇଠି କୈଳାସ ସାଇଛି ପ୍ରେମ ରସ ଟିକେ କରି ପଳେଇ ପଳେଇ।
ସାର, ସମୟ ସ୍ୱଳ୍ପ ପୁରା ସର୍ଟ କରିଦଉଛି, ସମୟ ବହୁତ ହେଇଗଲାଣି। ଆରେ ଆଜି ମତେ ମିଳିଗଲା ମନ ମୟୂରୀ, ଆଜି ମତେ ମିଳିଗଲା ମନ ମୟୂରୀ, ଛାଡ଼ିବିନି କେବେ ମୁଁ ତ ତୁମ ହାତ ଧରି, ଛାଡ଼ିବିନି କେବେ ମୁଁ ତ ତୁମ ହାତ ଧରି। ବହୁ ବାଟ ଖୋଜି ଖୋଜି ପାଇଛି ତୁମକୁ ଆଜି, ବହୁ ଦୂର ଖୋଜି ଖୋଜି ପାଇଛି ତୁମକୁ ଆଜି। ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ। ଜଗି ଜଗି ଆଣି କଳି ହେ ସୁଜନ, ଜଗି ଜଗି ଆଣି କଳି। ତିନି ପ୍ରାଣୀ ହୋଇ ପଲଟି ମିଳି ପଲଟି ମିଳି ହେ। ମା ମାନେ ଦିଅ ହୁଳହୁଳି ସୁଜନେ। ଜଗି ଜଗି ଆଣି ଗଲେ ହେ ସାମନ୍ତେ, ଜଗି ଜଗି ଆଣି ଗଲେ। ଜଗି ଜଗି ଆଣି ଗଲେ ହେ ସାମନ୍ତେ, ଜଗି ଜଗି ଆଣି ଗଲେ। ତିନି ଜଣ ଯେ ଆନନ୍ଦେ ମିଳିଲେ ପଣ୍ଡିତେ, ଆହା ମଉସା ଆହା ମାଉସୀ। ଦୁଃଖେ ସୁଖେ ଟିକେ ଗେଲ ହେଲ ମଉସା।
ଯାଅ, ବହୁତ ବହୁତ ଧନ୍ୟବାଦ ଯୋଗୀ ଘର। ନିଜର ଘରର ଘରଣୀକୁ ନେଇ ଘରକୁ ଯାଅ। ସୋରଡ଼ାର ସତୀ ରାଧା ଏକାବେଳେ ମଞ୍ଚକୁ ପଳେଇ ଆସ।